ପଛରେ ଆସୁଛନ୍ତି, ତ ସେଇମାନେ ପୁରା ଗାଁ ସାରା ବୁଲିବେ, ତ ଆମେ ତାଙ୍କ ସହିତ ବୁଲିବା। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଅଛି ବରପେଟାରେ, ଯେଉଁଟାକି 13 ତାରିଖରୁ ହୋଲି ଷ୍ଟାର୍ଟ ହେଉଛି। ଆଗକୁ ଆଗକୁ ବଢ଼ି ଚାଲିବା, କ'ଣ କ'ଣ ହେଉଛି ଦେଖିବା। କାହିଁକିନା କାଲି ମୁଁ ସବୁ ତମ ସମସ୍ତଙ୍କୁ କହିଦେଇଛି ଯେ ଏଇଠି ଅଛି କୀର୍ତ୍ତନ ଘରେ ବରପେଟାରେ, ଯେଉଁଟାକି ଏଇ କୀର୍ତ୍ତନ ଘର, ତା ବିଷୟରେ ମୁଁ କହୁଥିଲି। ତ ସେ ଆଗରେ ହୋଲି ସେଲିବ୍ରେସନ୍ ଆଜିଠୁ ଷ୍ଟାର୍ଟ। ତ ଏଇଠି ଦେଖ, ବଢ଼ିଆ ଜିନିଷ ହେଉଛି। ତ ସେଇଠି ଯିବା, ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ଦେଖ, ଗୋଟେ ସାମ୍ନାରେ ଲଗା ହେଇଛି, ଏଇଟାକୁ ସେ ଜଳେଇବେ ରାତିର। ଏଇଟା ବନେଇ ଦିଆଗଲା, ଏଇଠି ବାହାରିବ ତାଙ୍କର ଯେଉଁ ରଥ। ତ ଯିବା, ସେଇଠି ସୁଟ୍ କରିବା। ଆରେ वो शूट चलो कहाँ चला गया था?
चल, इसको लगा सकता है एक दो।
ହଁ, ଏଠି ମାନେ ଫାଷ୍ଟ ଯେଉଁଟା କୀର୍ତ୍ତନ ଦଳ ଯେଉଁ ଥିଲେ, ସେମାନେ ସବୁ ମାନେ 10ଟା 15ଟା ଦଳ ମାନେ ପୁରା ଗାଁ ସାରା ବୁଲିବେ ଆଜି। ଆଜି ହଉ 13 ତାରିଖ ହୋଲି ଅବସରରେ। ଏଇ ଆଗରୁ ଯାଉଛନ୍ତି ଦେଖ, ଲୋକମାନେ ପ୍ରବଳ ଲୋକ। ଏଇମାନେ ହେଉଛି ଏମିତି କୀର୍ତ୍ତନ ଦଳ। କୀର୍ତ୍ତନ ଦଳ ଯେଉଁ ପଛରେ ଆସୁଛନ୍ତି, ତ ସେଇମାନେ ପୁରା ଗାଁ ସାରା ବୁଲିବେ। ତ ଆମେ ତାଙ୍କ ସହିତ ବୁଲିବା, ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ। ଆଜି 13 ତାରିଖ ସେମାନେ ହୋଲିକୁ ସ୍ୱାଗତ କରିବେ। ତ ଏଠି 15 ତାରିଖ ପର୍ଯ୍ୟନ୍ତ, 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆଗରେ ବି ବହୁତ ଆଗରେ ପଛରେ ହେଉଛନ୍ତି। ଦଳ ପୁରା ନାଚି ନାଚି ଯାଉଛନ୍ତି, ବଢ଼ିଆ ବଢ଼ିଆ ସଟ୍। ତ ବେସିକାଲି ଆଜି ଅବିର ଖେଳ ହବ କାଲି, ମାନେ ଯେଉଁଟା ଏଇ ରାସ୍ତାରେ ଚାଲି ଚାଲିକି ଲୋକମାନେ ଖେଳିବେ, ମାନେ ଯେଉଁମାନେ କୀର୍ତ୍ତନ ଦଳ। ଆଉ ଲୋକଙ୍କ ପାଇଁ ଯେଉଁଟା ଖୋଲାଯିବ ସେଇଟା କାଲିଠୁ।
আমার
ଦେଖ, ଆଗକୁ ବହୁତ ଗୋଟେ ଗ୍ରୁପ୍ ଚାଲିଛି, 12ଟା ଖଣ୍ଡେ ଗ୍ରୁପ୍। ଏଠି ଆଣ୍ଟି ମାନେ ଏମିତି ନାଚୁଛନ୍ତି। ଛୋଟ ଛୁଆଙ୍କର କୀର୍ତ୍ତନ ଦଳ ବର୍ତ୍ତମାନ ଏଇଠି ଖାଉଛନ୍ତି, ସେଇମାନେ ଶିଖୁଛନ୍ତି ସେଇଠି ପାଖରେ।
ଲୋକମାନେ ଦେଖୁଛନ୍ତି ପୁରା ଚାରିପଟେ ରାସ୍ତା ସାରା ରହୁଛନ୍ତି। ତ ବହୁତ ଲୋକ ଭାଇ ଦେଖିବା ପାଇଁ ଏଇଠି ଆସୁଛନ୍ତି। ମୁଁ ପୁରା ମଝିରେ ଅଛି। ମଝିରେ ରହିକି ବ୍ଲଗ୍ ବନେଇବାର ବହୁତ ମାନେ କିଛି ମଜା ଅଛି, କିନ୍ତୁ ପ୍ରଥମ ଦିନ ଆଜି କିଛି ଜଣା ପଡ଼ିନି। ତ ସବୁ କିଛି ଇନଫର୍ମେସନ୍ ନେଲା ପରେ ବହୁତ ଗୋଟେ ଭିଡ଼ିଓ ବନେଇବାର ଅଛି। ଆଜି 12ଟା ହେଇଛି, ଖାଇନି। ତ ଯେତିକି ବାଟ ପର୍ଯ୍ୟନ୍ତ ଚାଲିବ ମୁଁ ଚାଲିକି ଚାଲିବି। ପାଖାପାଖି ସେ ଏଇଠି 20 କିଲୋମିଟର ଏଇଠି ଗୋଟେ ରାଉଣ୍ଡ ମାରିବେ। ତ ଦେଖି ଦେଖି ଚାଲୁଛି। ଖାଲି ସେମ୍ ଗୋଟେ ଯେଉଁ ମନ୍ତ୍ର ରହୁଛି, ତ ସେ ସେମ୍ ମନ୍ତ୍ରଟାକୁ ସେମାନେ ଜାପ କରୁଛନ୍ତି। ତାପରେ ଜାପ କରିସାରିଲା ପରେ ତାପରେ ଗୋଟେ ତାଳି ମାରୁଛନ୍ତି ତଳେ ବସିକି କ'ଣ। ତାପରେ ସେଇଟା ଯେଉଁ କୀର୍ତ୍ତନ, ସେଇଥିପାଇଁ କୁହନ୍ତି କୀର୍ତ୍ତନ ଘରେ ହେଉଛି ବୋଲି ଏଇଠି ଗୋଟେ ଫେମସ୍ ଅଛି ଆସାମରେ। ଆଉ ମାନେ ସ୍ୱାଗତ କରୁଛନ୍ତି ଆକ୍ଚୁଆଲି ହୋଲିକୁ। ଆଉ ଏଇଠି ଦେଖ, ଏମିତି ତାଳି ମାରିକି ସ୍ୱାଗତ କରୁଛନ୍ତି। ଆରେ ଗାओ यार, ଗାओ ଗାओ, ଷ୍ଟାର୍ଟ ଷ୍ଟାର୍ଟ। ଏଇମାନେ ସେଠି ଷ୍ଟୁଡେଣ୍ଟ, ସେଠି କୀର୍ତ୍ତନ ଦଳ। आप लोग उधर स्टूडेंट हो? स्टूडेंट उसमें सब लोग स्टूडेंट है? अच्छा, भाई गाओ ना, नहीं गाते क्या? वो किताब में पढ़ के गाओ। ଆକ୍ଚୁଆଲି ସେ ନୂଆ ନୂଆ ଶିଖିଛନ୍ତି ତ ସେ ଗାଇ ପାରୁନାହାନ୍ତି, ଖାଲି ସେ ସେମିତି ଚାଲୁଛନ୍ତି। ଆମେ ବର୍ତ୍ତମାନ ଯିବା, ବହୁତ ଲୋକ ଅଛନ୍ତି ଏଇଠି, କଥାବାର୍ତ୍ତା ହବା, ତାଙ୍କ ସହିତ ଯିବା। ଆଗରେ ଝିଅ ଚାଲିଛନ୍ତି, ଏଇ ଝିଅ ଦଳ ଭାଇ ବଢିଆ ବଜନ୍ତି। अरे वो बोल रहा है, क्या बोल रहे हो? होली। ଭାଇ ଢୋଲ ବଜଉ ଜବରଦସ୍ତ। ସେଇଠୁ ସବୁ ପଳେଇ ଆସି, ସବୁ ସେଇଠି ପଳେଇ ଆସିକି ଏଇଠି ଗୋଟେ ଜାଗାରେ ଏକଠା ହଉଛନ୍ତି। ଏଇ ଜାଗାଟା, ସେଇ ଜାଗାଟା ଏଇଠି ରହିବ ସବୁ। ଏଇଠିକି ସବୁ ଆସିବେ ରାଇଜିଂ କ୍ଲବ। ଏଠି ଦେଖ ମୁଁ ଅଛି। वो उसको शर्मा रहा है, उसको पूछ रहा है। ଦେଖ ପୁରା ଆସିକି ଏଇଠି ଗ୍ୟାଦରିଂ ହେଲେ ଲୋକ ପୁରା ପୋକ ମାଛି ଭଳିଆ ଅଛନ୍ତି। ଆମେ ଏଇଠି ଠିଆ ହେଇଛୁ, ଫାଙ୍କା ଅଛି, ପୋଲିସ ଅଛନ୍ତି। ସେଇଠି ଷ୍ଟେଜ ପ୍ରୋଗ୍ରାମ କ'ଣ ହବ ସେଟା ଦେଖିବାକୁ ପଡ଼ିବ। ଚକ୍ରିଟା ଲଗେଇଛନ୍ତି, ଏଇଟା ଘୁରେଇବେ, ସନ୍ଧ୍ୟା ହେଇଗଲାଣି, ଏ ଘୁରେଇବ, ଏଇଟା ଜଳିବ। ଆଉ ଲୋକ ଏଇଠି ପୂଜା ହେଉଛି। ଏଇ ପୂଜା ହେଇସାରିଲା ପରେ ସେଠି ଜଳେଇବେ। ଆଜି 13 ତାରିଖ ହୋଲିରେ ଏଇଟା ପୂଜା ହେଉଛି। କୃଷ୍ଣ ରାଧା ହେଇସାରିଲା ପରେ ସେଠି ଜଳେଇବେ ଯାଇକି। ଆଉ ସନ୍ଧ୍ୟାବେଳେ ଆମର ତ ଅଘିରା ପୂର୍ଣ୍ଣିମାରେ ଜଳାନ୍ତି, କିନ୍ତୁ ୟାଙ୍କର ଏଠି ହୋଲିରେ ଜଳାନ୍ତି, ହୋଲି ପୂର୍ବ ଦିନ, ଯେଉଁଟାକି ଆଜି 13 ତାରିଖ। ଏଇଟା ଆଗରେ ଚାଲିଛି।
जो होलिका होते हैं ना, होलिका
କୃଷ୍ଣଙ୍କର ଛୋଟ ଛୋଟ ଦିଟା ମୂର୍ତ୍ତିକୁ ନେଇକି ସେମାନେ ମାଡ଼ ଲାଗୁଛନ୍ତି ଉଠେଇବା ପାଇଁ, କିଏ ଉଠେଇ ପାରିବ ଉଠେଇବ। ଭାଇ ଏଠି ଗୋଟେ ଝଗଡ଼ା ଲାଗୁଛନ୍ତି, କିଏ କୃଷ୍ଣକୁ ଉଠେଇ ପାରିବ, କିଏ ଉଠେଇ ପାରିବନି। ତ ତାପରେ ଯେଉଁ ତାଙ୍କ ପାଦ ଛୁଇଁବା ପାଇଁ ବି ମାଡ଼ ଲାଗନ୍ତି ଏଠି, ତାଙ୍କର ଗୋଟେ ପ୍ରଥା ରହିଛି ସନ୍ଧ୍ୟାବେଳେ। ତ ତାପରେ ସେଠି ହେଇସାରିଲା ପରେ ସେ ଜିନିଷଟା ସେଠି ହେଇଯିବ, ଜଳେଇବା ପାଇଁ ଯିବେ ସମସ୍ତେ। ଆଉ
কৰি উলিওৱা দিনপঞ্জীখন আমাৰ সেৱা দলৰ কাৰ্যালয়ত বিক্ৰী কৰি থকা হৈছে। অৰিহণা 60 টকা মাত্ৰ। বৰপেটাবাসীৰ বৰপেটাৰ প্ৰাণৰ উৎসৱ দৌল মহোৎসৱ। এয়া চুচৰ চোতালত মেজি প্ৰজ্বলন। আমি আতচবাজী প্ৰদৰ্শন কৰিবলৈ অনুৰোধ জনাইছো। প্ৰথমে শ্ৰী অচিন্ত কুমাৰ পাঠক, মাজৰ হাতী, হিমান পাঠক, বৃন্দাবন হাতী,
ଜଳୁଛନ୍ତି ଦେଖ, ଜଳିଯିବ ଭାଇ।
বৃন্দাবন হাতী,
ଉପରୁ ଉପରୁ ଫୋନ୍ ଚଟା ନେଇ, କାହିଁକିନା ଦୂରରେ ଅଛି।
সমবায় সমিতি, তিলকচাৰী হাতী, লীলাধৰ দাস, ফানুচ প্ৰদৰ্শন, তিলকচাৰী হাতী। আমি অচিন্ত কুমাৰ পাঠকক আতচবাজী প্ৰদৰ্শন কৰিবলৈ অনুৰোধ জনাইছো। আমি অচিন্ত কুমাৰ পাঠকক আতচবাজী প্ৰদৰ্শন কৰিবলৈ অনুৰোধ জনাইছো।
ଏ ଯୋଉ ନିଆଁ ଜଳନା ନା, ଏଇଟା ଆମର ଅଘିରା ପୂର୍ଣ୍ଣିମା ଜଳାନ୍ତି, ଏକର ହୋଲି ପୂର୍ବ ଦିନ ଜଳାନ୍ତି।
কুমাৰ পাঠকৰ আতচবাজী প্ৰদৰ্শন। এয়া অচিন্ত কুমাৰ পাঠকৰ আতচবাজী প্ৰদৰ্শন।
ଏଇଟା ସବୁ ଫାଟିବ। ଏଠି ଯୋଉ ଗୋଟେ ଅଘିରା ଭଳିଆ ଜଳଉଥିଲେ, ସେ ଜଳ ସାରିଲା ପରେ ଏଇଟା ସବୁ ଲାଗିଛି ଯୋଉଟା, ଏଇଟା ଫାଟିବ।
ইয়াৰ পিছতে আছে
ଏଇଠୁ 7 ରାଉଣ୍ଡ ବୁଲିବ, ଏଇଠୁ 7 ରାଉଣ୍ଡ ବୁଲିବେ ଏମିତି ମାଡ଼ ଲାଗିକି ଠାକୁରଙ୍କୁ ଧରିକି।
ଏଇଗୁଡ଼ା ଯୋଉ ନେଇକି ଯାଉଛନ୍ତି, ଏଇଟା ଫୋପାଡ଼ୁଛନ୍ତି। ଆଗ ତ ରଖିଥିଲେ, ପୁଣି ଫୋପାଡ଼ୁଛନ୍ତି। ମାନେ ବାହାରିକି ଯିବା ପାଇଁ ବି ରାସ୍ତା ନାହିଁ ଏପଟରେ। ଚାଲ ୟାର ଚାଲ।
আমি জনাব নিজৰ নিজৰ মোবাইল গহনা ভালে ভালে ৰাখিবলৈ আমি অনুৰোধ জনাইছো। বৰপেটা সত্ৰৰ পৰা প্ৰতাপপুৰ নৰীয়া দিনাখন আমাৰ
ଲୋକମାନେ ପ୍ରବଳ ଏଠି, ବାହାରକୁ ଯିବା ପାଇଁ ବି ରାସ୍ତା, ମଝିରେ ଫସି ଯାଇଛି।
60 টকা মাত্ৰ।
ଡିସପ୍ଲେ ସିଷ୍ଟମ୍ କରିଛନ୍ତି, ଯାହା ବି ହେଉଛି ଏଠି ଲାଇଭ୍ ଦେଖାଉଛନ୍ତି। ଏଇଟା ଦେଖା ହଉନି ବୋଧେ ଠିକ୍ ସେ ଗୋପ୍ରୋରେ। ସେଠି ଆଗରେ ଯାହା ବି ଫଙ୍କସନ୍ ହେଉଛି ନା, ତ ସେଇଠି ଦେଖାଉଛନ୍ତି। ମୋତେ ବି କୋଉଠି ଦେଖାଯାଉଛି କି ଅନ୍ଧାର ଅନ୍ଧାର ଦେଖାଯାଉଛି ପୁରା। ସାମ୍ନାରେ ଯେଉଁ ମନ୍ଦିର ଅଛି ନା, କୃଷ୍ଣଙ୍କର ମନ୍ଦିର, ତ ଲୋକମାନେ ଏଇଟା ରାଉଣ୍ଡ ମାରୁଛନ୍ତି, 7 ରାଉଣ୍ଡ। ଦେଖ, ଏପଟରୁ ସେପଟ, ଏପଟ ଏତେ ଭିଡ଼। ଆମେ ରାଉଣ୍ଡ ମାରିବା ବୋଲି ଭାବୁଥିଲୁ, କିନ୍ତୁ ସେ ରାଉଣ୍ଡ ମାରୁଛନ୍ତି। ଆଉ ରାତିର କିଛି ବିଶେଷ କିଛି ଦେଖେଇବାର ବି ନାହିଁ। ସେଠି ଗୋଟେ ଚାଲୁଛି ଆଧ୍ୟାତ୍ମିକ ଆପ୍, ତ ସେଇଗୁଡ଼ା ସବୁ କ'ଣ ଦେଖେଇକି କିଛି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, କାଲି ଏଇଟା କେହି ଦେଖିବେନି। ମାନେ ଯେଉଁ ମେଲୋଡ଼ି ଆକାରରେ ଚାଲିଛି। ଆଉ ତ ଆଜି ପାଇଁ ଏଇଠି, କାହିଁକିନା ରାତି 10ଟା ହେଇଗଲାଣି, ଆମେ ଖାଇସାରିଲୁଣି। ଏଇଠି ବି ଖାଇଦେଲୁ ମଠରେ। ତ ବାଏ ବାଏ, ଆଜି ପାଇଁ ଭିଡ଼ିଓ ଏତିକି।